ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସାଙ୍ଗମାନେ, ପୋଟଳର ତ ବିଭିନ୍ନ ପ୍ରକାର ଆଇଟମ୍ ଆପଣମାନେ ବନେଇକି ଖାଉଥିବେ, ଯେମିତି ପୋଟଳ ଭଜା, ପୋଟଳ ତରକାରୀ, ପୋଟଳ ରସା, ପୋଟଳ କୁର୍ମା, ଏମିତି ବହୁତ କିଛି। ହେଲେ ମୁଁ ଆଜି ଓଡ଼ିଆରେ ଗୋଟେ ପିଓର ଦେଶୀ ଖାଇବା ଗୋଟେ ବନେଇକି ଦେଖେଇବି, ଯେଉଁଟାକି ପୋଟଳ ଛେଚା। ପଖାଳ ସହିତ ବହୁତ ଭଲ ଯିବ ଖାଇବା ପାଇଁ। ପ୍ରଥମେ ମୁଁ କିଛି ପୋଟଳ ନେଇଗଲି। ପୋଟଳକୁ ଏମିତି ଦୁଇ ସାଇଡ଼ରୁ ମୁଣ୍ଡି କାଟି ନେଇଛି। ତାପରେ ମଝିରେ ତାକୁ ଟିକେ କଟ୍ କରିନେଉଛି। ଗରମ ପଖାଳ ସବୁଥିରେ ଖାଇପାରିବେ, ହେଲେ ପଖାଳ ସହିତ ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ ଜାଲି ଷ୍ଟାଣ୍ଡ ଦେଇଦେଲି ଗ୍ୟାସ୍ ଉପରେ, ଆଉ ପୋଟଳ ଗୁଡ଼ିକୁ ଏମିତି ସେଥିରେ ରଖିଦେଲି। ଏମିତି ଅଳ୍ପ ଅଳ୍ପ ପୋଟଳକୁ ସେଇ ଜାଲି ଷ୍ଟାଣ୍ଡରେ ଦେଇକି ମୁଁ ଓଲଟ ପାଲଟ କରିକି କିଛି ସମୟ ଭଲ ଭାବରେ ପୋଡ଼ି ନେଉଛି। ଦେଖନ୍ତୁ, ମୁଁ ଏମିତି ଦୁଇ ସାଇଡ଼୍ ଏପଟ ସେପଟ କରିକି ଭଲ ଭାବରେ ପୋଟଳ ଗୁଡ଼ିକୁ ପୋଡ଼ି ନେଉଛି। ଦେଖନ୍ତୁ, ପୋଟଳ ଗୁଡ଼ିକୁ ତ ମୁଁ ଏମିତି ପୋଡ଼ି ଆଣିଲି। ତାକୁ ଭଲ ଭାବରେ ମୁଁ ସଫାସଫି କରିଦେଉଛି। ପୋଟଳ ଗୁଡ଼ିକୁ ମୁଁ ଭଲ ଭାବରେ ସଫାସଫି କରିନେଲି। ପୋଟଳ ସହିତ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି, ରସୁଣ ଆଉ କଞ୍ଚା ଲଙ୍କା ନେଇଛି। ଆପଣ ଆପଣମାନଙ୍କର ପସନ୍ଦ ଅନୁସାରେ ଲଙ୍କା ଦେବେ, ରାଗ ଯିଏ ଯେମିତି ଖାଇବେ। ଆଉ ରସୁଣର ଟିକେ ଭାଗ ଅଧିକ ନେବେ, ଟେଷ୍ଟ ଭଲ ଆସିବ। ମୁଁ ତାକୁ ଏବେ ଗୋଟେ ହେମଦସ୍ତାରେ ଛେଚି ନେଉଛି। ଆପଣମାନେ ଶିଳରେ ବି ଛେଚି ପାରିବେ। ଏମିତିକା ହେମଦସ୍ତାଟେ ନେଇଯିବେ, ଏଥିରେ ଛେଚି ନେବେ, ନହେଲେ ଆପଣମାନେ ଶିଳରେ ବି ଛେଚି ପାରିବେ। ଅଳ୍ପ ଅଳ୍ପ କରିକି ମୁଁ ଛେଚି ନେଉଛି। ଏମିତିକା ପୋଟଳକୁ ଛେଚି ସାରିଲା ପରେ ମୁଁ ସେଥିରେ ପିଆଜ, ରସୁଣ ଆଉ କଞ୍ଚା ଲଙ୍କାକୁ ଦେଇକି ଛେଚି ନେଉଛି। ଆପଣମାନେ ଚାହିଁଲେ ସେଇ ଗ୍ୟାସ୍ରେ ବି ପୋଡ଼ି ପାରିବେ ଟିକେ କଞ୍ଚା ଲଙ୍କା ଆଉ ରସୁଣକୁ। ଏମିତି ଦରଦରା ଛେଚା ମୁଁ କରିନେଲି।
ଏବେ ମୁଁ ସେଥିରେ ଦେଇଦେଉଛି ଟିକେ ସୋରିଷ ତେଲ। ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ହାତରେ ମୁଁ ଗୋଳେଇ ନେଉଛି। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ଏକଦମ ପିଓର ଓଡ଼ିଆ ଦେଶୀ ଖାଇବା ପୋଡ଼ା ପୋଟଳର ଚଟଣି। ଆକୁ ବନେଇକି ଆପଣମାନେ ପଖାଳ ସହିତ ଖାଆନ୍ତୁ। ଆଉ ଭଲ ଲାଗିଲେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି।